ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରାଚୀନ କଳିଙ୍ଗ ବିଷୟରେ ଜାଣିବା, ଯିଏକି ଭାରତର ଲଢ଼ୁଆ ଜାତି ରୂପେ ବା ଲଢ଼ୁଆ ରାଜ୍ୟ ରୂପେ ପରିଚିତ ଥିଲା। ସେ ସମୟରେ କଳିଙ୍ଗର ବିଭିନ୍ନ ଅଞ୍ଚଳରେ କେଉଁ କେଉଁ ରାଜବଂଶର ରାଜାମାନେ ଶାସନ କରୁଥିଲେ, ସେ ସମ୍ବନ୍ଧରେ ମଧ୍ୟ ଆମେ ଜାଣିବା। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କଳିଙ୍ଗ ରାଜ୍ୟର ଭାରତ ଇତିହାସରେ ଏକ ଐତିହାସିକ ମାନ୍ୟତା ରହିଛି। ସାଧାରଣତଃ କଳିଙ୍ଗ ରାଜ୍ୟ କହିଲେ ମହାନଦୀ ଓ ଗୋଦାବରୀ ନଦୀ ମଧ୍ୟରେ ଥିବା ବିସ୍ତୃତ ଅଞ୍ଚଳକୁ କଳିଙ୍ଗ ରାଜ୍ୟ ବୋଲି ସେ ସମୟରେ କୁହାଯାଏ। କିନ୍ତୁ ସମୟକ୍ରମେ ବିଭିନ୍ନ ପ୍ରକାର ଶାସକମାନେ ଅନ୍ୟ ଅଞ୍ଚଳ ଜୟ କରିକି କଳିଙ୍ଗ ରାଜ୍ୟର ସୀମାକୁ ବୃଦ୍ଧି କରାଇଥିଲେ। କିନ୍ତୁ କଳିଙ୍ଗ ରାଜ୍ୟର ଯେଉଁତକ ଅଞ୍ଚଳ ମୁଖ୍ୟ ଅଞ୍ଚଳ ଥିଲା, ବର୍ତ୍ତମାନ ସେ ଅଞ୍ଚଳରେ ଓଡିଶା ଓ ଆନ୍ଧ୍ରପ୍ରଦେଶର ଉତ୍ତର ପୂର୍ବ ଅଞ୍ଚଳକୁ ନେଇ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ କଳିଙ୍ଗ ଯେଉଁ ସମୟରେ ଅତ୍ୟଧିକ ପରିବ୍ୟାପ୍ତି ଘଟିଥିଲା, ସେ ସମୟରେ ପଶ୍ଚିମବଙ୍ଗର କିଛି ଅଂଶ, ଛତିଶଗଡ଼ର କିଛି ଅଂଶକୁ ନେଇ ମଧ୍ୟ ସେ ବୃହତ୍ ରୂପେ ପରିବ୍ୟାପ୍ତ ହୋଇଥିଲା। ମହାଭାରତରେ କଳିଙ୍ଗର ନାମ ମଧ୍ୟ ଲେଖା ଅଛି। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ମଗଧର ରାଜା ଅଶୋକ କଳିଙ୍ଗ ଯୁଦ୍ଧ କରିଥିଲେ। ସେ ସମୟରେ କଳିଙ୍ଗ ମୌର୍ଯ୍ୟମାନଙ୍କର ଅଧୀନକୁ ଚାଲିଯାଇଥିଲା। ମୌର୍ଯ୍ୟମାନଙ୍କ ସମୟରେ, ସେହି ସମୟରେ କଳିଙ୍ଗରେ ବିଭିନ୍ନ ପ୍ରକାର ରାଜବଂଶମାନେ ଶାସନ କରୁଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଶାସକ କଳିଙ୍ଗାଧିପତି ବା ଯାହାକୁ କହନ୍ତି କି କଳିଙ୍ଗର ଭଗବାନ, ସେଇ ଉପାଧିକୁ ସେମାନେ ଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଅଧିକ ରାଜବଂଶ ଥିଲେ ମହାମେଘ ବାହନ, ବଶିଷ୍ଠ, ମଠର, ପିତୃଭକ୍ତ, ଶୈଳୋଦ୍ଭବ, ସୋମବଂଶୀ ଆଣ୍ଡ ପୂର୍ବ ଭାରତର ଯେଉଁ ଗଙ୍ଗବଂଶ ଥିଲେ ସେଇମାନେ। ପରିଶେଷରେ ମୁଖ୍ୟ ରାଜବଂଶ ରୂପେ ଉଭା ହୋଇଥିଲେ ଗଙ୍ଗବଂଶ ଏବଂ ତାପରେ ପରେ ସୂର୍ଯ୍ୟବଂଶର ସମ୍ରାଟମାନେ, ଯିଏକି କପିଳେନ୍ଦ୍ର ଦେବ, ତାଙ୍କ ପରେ ପୁରୁଷୋତ୍ତମ ଦେବ, ତାଙ୍କ ପରେ ପ୍ରତାପରୁଦ୍ର ଦେବ, ସେମାନେ ଗଜପତି ରୂପେ ନିଜକୁ ଆଖ୍ୟାୟିତ କରିଥିଲେ। ବର୍ତ୍ତମାନ ଆମେ ଯଦି କଳିଙ୍ଗ ରାଜ୍ୟକୁ ଧରିବା, ସେଥିରେ ପୂର୍ବରୁ ମୁଁ କହିସାରିଛି ଓଡିଶା ଓ ଆନ୍ଧ୍ରପ୍ରଦେଶର ଉତ୍ତର ପୂର୍ବାଞ୍ଚଳ ଯିବ ଏବଂ ବର୍ତ୍ତମାନ ଲାଙ୍ଗୁଏଜ ହେଲେ ସେମାନେ ଯେଉଁ କଥିତ ଭାଷା ହେଲା ଓଡ଼ିଶାର ଓଡ଼ିଆ ଏବଂ ଆନ୍ଧ୍ରପ୍ରଦେଶର ତେଲୁଗୁ ଭାଷା। ମୌର୍ଯ୍ୟମାନଙ୍କ ସମୟରେ ଓଡିଶା ଏକ ସ୍ୱତନ୍ତ୍ର ରାଜ୍ୟ ରୂପେ ଉଭା ହୋଇପାରିନଥିଲା। ସେଥିରେ ଅନେକ ପ୍ରକାର ବିଭିନ୍ନ ପ୍ରକାର ରାଜ୍ୟର ରାଜବଂଶମାନେ ଶାସନ କରୁଥିଲେ। ମୁଁ ପୂର୍ବରୁ କହିସାରିଛି, ସେଇ ବଂଶମାନଙ୍କ ବିଷୟରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଭାରତୀୟ ଶାସ୍ତ୍ରମାନଙ୍କରେ ଲେଖା ଅଛି ଯେ କଳିଙ୍ଗ ରାଜ୍ୟଟା ତାକୁ ବୁଝାଯାଏ କହିବାକୁ ଗଲେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେଉଁ ଅଛି ମହେନ୍ଦ୍ରଗିରି ପର୍ବତ, ସେଇ ଅଞ୍ଚଳକୁ ପାଖାପାଖି କଳିଙ୍ଗ ବୋଲି କୁହାଯାଏ। ଓଡ଼ିଶାର ଏବେ ଯେଉଁ ମହାନଦୀର ଉପରତକ ଯେଉଁ ପାର୍ଟ ଅଛି, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ସେସବୁ ଡିଷ୍ଟ୍ରିକ୍ଟ, ସେତକ ଅଞ୍ଚଳକୁ ଉତ୍କଳ ନେଇ ଗଠିତ ଥିଲା ବୋଲି ମତ ଅଛି। କଳିଙ୍ଗ ଯେତେବେଳେ ରାଜ୍ୟ ଆସ୍ତେ ଆସ୍ତେ ଏକ୍ସପାନ୍ସନ୍ ହେଲା, ଆସ୍ତେ ଆସ୍ତେ ତା'ର ରାଜ୍ୟ ବୃଦ୍ଧି ଘଟିଲା, ଉତ୍କଳ ନିଜର ସ୍ୱାତନ୍ତ୍ରତା ହରାଇ ବସିଲେ ଏବଂ କଳିଙ୍ଗ ସାମ୍ରାଜ୍ୟରେ ମିଶିଗଲା। ତାପରଠୁ ଉତ୍କଳର ଅଂଶ ବିଶେଷ କିଛି ରହିଲା ନାହିଁ। କଳିଙ୍ଗ ସାମ୍ରାଜ୍ୟ କହିଲେ ତାର ସୀମା ନିର୍ଦ୍ଧାରଣ ହେଲା କ'ଣ, ପୂର୍ବରେ ଥିଲା ତାର ବଙ୍ଗୋପସାଗର। ଅଲରେଡ଼ି ତ ଆମେ ଜାଣିଛୁ ବଙ୍ଗୋପସାଗର ହେଲା କ'ଣ ଓଡ଼ିଶାର ସୀମାରେ, ସେଇଟା ବି ଥିଲା ସେ ସମୟରେ କଳିଙ୍ଗର ପୂର୍ବ ତଟ ବା ପୂର୍ବର ଥିଲା ସୀମା। ଏବଂ ପଶ୍ଚିମର ସୀମା ଆମେ ବର୍ତ୍ତମାନ ଜାଣିବା ବହୁତ କଷ୍ଟକର। କେତେକ ଐତିହାସିକକାରଙ୍କ ମତରେ ସେମାନେ କଳିଙ୍ଗର ଅଧିବାସୀମାନେ ବା କଳିଙ୍ଗର ଯେଉଁ ସମ୍ରାଟମାନେ ଥିଲେ ଅମରକଣ୍ଟକ ମାଳଭୂମି ପର୍ଯ୍ୟନ୍ତ ଅଧିକାର କରିଥିଲେ ଏବଂ ଅମରକଣ୍ଟକ ମାଳଭୂମି ସେମାନଙ୍କର ପଶ୍ଚିମରେ ସୀମା ଥିଲା। କେତେକ ଐତିହାସିକକାରଙ୍କ ମତରେ ତ୍ରିକଳିଙ୍ଗ ହେଲା କ'ଣ ନା ଓଡ଼ିଶାର ବା କଳିଙ୍ଗର ପଶ୍ଚିମରେ ଯେଉଁ ଅଞ୍ଚଳକୁ ନେଇ ଗଠିତ ଥିଲା ସେଇଟାକୁ କୁହାଯାଏ ତ୍ରିକଳିଙ୍ଗ। ବହୁ ଐତିହାସିକମାନେ ବହୁ ପ୍ରକାର ମତ ଦେଇଛନ୍ତି ସେ ବିଷୟରେ। ସେଇ ତ୍ରିକଳିଙ୍ଗ ଅଞ୍ଚଳଟି ପାର୍ବତୀ ଅଞ୍ଚଳକୁ ନେଇ ସବୁ ଗଠିତ ଥିଲା। ବର୍ତ୍ତମାନ ଓଡ଼ିଶାର ଯେଉଁ ବଲାଙ୍ଗୀର, ସମ୍ବଲପୁର, ସେଇ ଅଞ୍ଚଳକୁ ନେଇକି ତ୍ରିକଳିଙ୍ଗ ଥିଲା ବୋଲି କୁହାଯାଏ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ସମୟ ବେଳକୁ କଳିଙ୍ଗର ରାଜ୍ୟ ସୀମା ଓଡ଼ିଶାର ବୈତରଣୀ ନଦୀଠାରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲା ପର୍ଯ୍ୟନ୍ତ ବ୍ୟାପିଥିଲା। ସେହି ସମୟରେ କଳିଙ୍ଗ ରାଜଧାନୀ ଥିଲା ଦନ୍ତପୁରା। ହାତୀଗୁମ୍ଫା ଶିଳାଲେଖ ଅନୁସାରେ ଜଣେ ନନ୍ଦବଂଶ, ତାଙ୍କ ନନ୍ଦବଂଶ ଜଣେ ରାଜା ଥିଲେ ନନ୍ଦରାଜ, ସେ ଓଡ଼ିଶାକୁ ବା ସେହି ସମୟରେ କଳିଙ୍ଗକୁ ଅଧିକାର କରିଥିଲେ ଏବଂ ତାଙ୍କ ପରେ କଳିଙ୍ଗ ସ୍ୱାଧୀନତା ପାଇଥିଲା। ପରେ ପରେ ସବୁ କ୍ଷୁଦ୍ର ସବୁ ରାଜ୍ୟମାନେ ସବୁ ମୁଣ୍ଡ ଟେକିଥିଲେ କଳିଙ୍ଗରେ। ମେଗାସ୍ଥେନିସ୍ଙ୍କ ବିବରଣୀ ଗୋଟେ ଲେଖିଥିଲେ ସେ ଇଣ୍ଡିକା, ସେଇଥିରେ ବି ମଧ୍ୟ କଳିଙ୍ଗର ନାମ ଉଲ୍ଲେଖ ଅଛି, ଯେଉଁଟାକି ନନ୍ଦବଂଶଙ୍କ ସମୟରେ ବା ମୌର୍ଯ୍ୟମାନଙ୍କ ସମୟରେ ଓଡିଶା ବା କଳିଙ୍ଗ ସେମାନଙ୍କର ଅନ୍ତର୍ଭୁକ୍ତ ଥିଲା। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ବେଳକୁ ମୌର୍ଯ୍ୟମାନଙ୍କର ମହାନ ସମ୍ରାଟ ଅଶୋକ ଶାସନ କରୁଥିଲେ। ସେହି ସମୟରେ କଳିଙ୍ଗ ଉପରେ ସେ ଆକ୍ରମଣ କରିଥିଲେ 273 ଖ୍ରୀଷ୍ଟପୂର୍ବରେ। ଆକ୍ରମଣ କରି ଧଉଳିଗିରିଠାରେ ଯୁଦ୍ଧରେ କଳିଙ୍ଗର ସୈନ୍ୟମାନେ ନିହତ ହୋଇଥିଲେ ଏବଂ କଳିଙ୍ଗର ସ୍ୱାଧୀନତା ଲୋପ ପାଇଥିଲା। ମୌର୍ଯ୍ୟମାନଙ୍କ ଅଣ୍ଡରକୁ ସେମାନେ ଚାଲିଯାଇଥିଲେ। ସେହି ସମୟରେ ଶିଶୁପାଳଗଡ଼ ଥିଲା କଳିଙ୍ଗ ରାଜଧାନୀ, ତାକୁ ଖିନଭିନ କରାଯାଇଥିଲା ଏବଂ ସେମାନଙ୍କର ନୂତନ ରାଜଧାନୀ ସ୍ଥାପନ କରାଯାଇଥିଲା, ଯେଉଁଠିକି ମୌର୍ଯ୍ୟମାନେ ନିଜର ଶାସନ କାର୍ଯ୍ୟ ଚଲାଉଥିଲେ କଳିଙ୍ଗ ଉପରେ। ତା ନାଁ ଥିଲା ତୋଷଳୀ। ଶେଷରେ ମୌର୍ଯ୍ୟମାନଙ୍କର ପତନ ପରେ କଳିଙ୍ଗ ପୁନର୍ବାର ଏକ ସ୍ୱାଧୀନ ରାଜ୍ୟ ପରିଣତ ହେଲା ଏବଂ ମହାମେଘବାହନ ବଂଶର ରାଜାମାନେ କଳିଙ୍ଗରେ ଶାସନ କଲେ ଏବଂ ସେମାନଙ୍କ ମଧ୍ୟରୁ ଖାରବେଳ ନିଜକୁ କଳିଙ୍ଗାଧିପତି ରୂପେ ଆଖ୍ୟାୟିତ କରିଥିଲେ, ଯାହାର ଅର୍ଥ ଥିଲା କଳିଙ୍ଗର ସବୁଠାରୁ ପାୱାରଫୁଲ୍ ବ୍ୟକ୍ତି, ସବୁଠାରୁ ପରାକ୍ରମଶାଳୀ ଶାସକ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ବେଳକୁ ଗୁପ୍ତମାନଙ୍କ ଅଧୀନକୁ କଳିଙ୍ଗ ପରାଧୀନ ହୋଇଥିଲା, ତାଙ୍କ ଅଣ୍ଡରରେ ରହିଥିଲା ଏବଂ ତାଙ୍କ ପରେ ସବୁ କଳିଙ୍ଗର କ୍ଷୁଦ୍ର କ୍ଷୁଦ୍ର ରାଜବଂଶମାନେ ଉତ୍ପତ୍ତି ନେଇଥିଲେ। ସେମାନଙ୍କ ମଧ୍ୟରୁ ହେଲେ ବଶିଷ୍ଠ, ମଠର ଏବଂ ପିତୃଭକ୍ତ। ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀ ବେଳକୁ ଶୈଳୋଦ୍ଭବ ବଂଶର ରାଜା ଦ୍ୱିତୀୟ ମାଧବ ରାଜ ଏବଂ ଇଷ୍ଟର୍ଣ୍ଣ ଗଙ୍ଗା, ଯିଏକି ପୂର୍ବ ଗଙ୍ଗ ବଂଶୀୟ ରାଜା ଜଣେ ଥିଲେ ଇନ୍ଦ୍ରବର୍ମନ, ସେ ଦୁଇ ଜଣ ଯାକ ନିଜକୁ ସକଳ କଳିଙ୍ଗାଧିପତି ଉପାଧି ପ୍ରଦାନ କରିଥିଲେ, ଯାହାର ଅର୍ଥ ଥିଲା ସମସ୍ତ କଳିଙ୍ଗର ମୁଖ୍ୟ ବା ସମସ୍ତ କଳିଙ୍ଗର ରାଜା। ଅଷ୍ଟମରୁ ଦଶମ ଶତାବ୍ଦୀ ମଧ୍ୟରେ ଭୌମକର ରାଜବଂଶମାନେ କଳିଙ୍ଗ ଏବଂ ଉତ୍କଳ ଅଞ୍ଚଳରେ ନିଜର ପ୍ରାଧାନ୍ୟ ବିସ୍ତାର କରିଥିଲେ ଏବଂ ସେମାନେ ନିଜର ସାମ୍ରାଜ୍ୟକୁ, ନିଜର ରାଜ୍ୟକୁ ତୋଷଳ ରୂପେ ଆଖ୍ୟାୟିତ କରିଥିଲେ, ଯେଉଁଟାକି ଜଣାପଡ଼େ ଯେ ଆସିଥାଏ କଳିଙ୍ଗକୁ ଯେତେବେଳେ ଅଶୋକ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ, ତାପରେ କଳିଙ୍ଗର ରାଜା, ମୁଁ ପୂର୍ବରୁ କହିସାରିଛି, ତା ରାଜଧାନୀ ଶିଶୁପାଳଗଡ଼କୁ ନଷ୍ଟ କରି ତୋଷଳ କରିଥିଲେ। ସେ ତୋଷଳ ଶବ୍ଦକୁ ସେମାନେ ନିଜର ରାଜ୍ୟ ରୂପେ ବ୍ୟବହାର କରୁଥିଲେ। କେଉଁମାନେ ନା ଭୌମକର ବଂଶର ରାଜାମାନେ, ଏବଂ ନିଜକୁ ସେମାନେ କଳିଙ୍ଗ ଅଧିପତି ରୂପେ ଉପାଧି ପ୍ରଦାନ କରିଥିଲେ। ମୁଁ ପୂର୍ବରୁ ବି କହିସାରିଛି, ସେମାନେ କରୁଥିଲେ ଏବଂ ପୂର୍ବଗଙ୍ଗର ଯେଉଁ ଶାସକମାନେ କରୁଥିଲେ। କିନ୍ତୁ ଏକାଦଶରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ପୂର୍ବ ଗଙ୍ଗମାନଙ୍କର ବିସ୍ତୃତ ଅଧିକ ପରିମାଣ ହୋଇଚାଲିଲା ଏବଂ ସେମାନେ ପରାକ୍ରମୀ ହୋଇ ଉଠିଲେ ଏବଂ ସମ୍ପୂର୍ଣ୍ଣ କଳିଙ୍ଗ ଉତ୍କଳ ଅଞ୍ଚଳକୁ ନିଜ ଅଣ୍ଡରକୁ ଆଣିଲେ ଭାରି ସେମାନେ। ସେମାନଙ୍କର ପ୍ରଥମେ ରାଜଧାନୀ ଥିଲା ମୁଖଲିଙ୍ଗମ ବା କଳିଙ୍ଗ ନଗର, ଯେଉଁଟାକି ବର୍ତ୍ତମାନ ଅଛି ଶ୍ରୀକାକୁଲମ ଜିଲ୍ଲାରେ। ପରେ ସେମାନେ ନିଜ ରାଜଧାନୀ କଟକକୁ ସ୍ଥାନାନ୍ତରଣ କରିଦେଇଥିଲେ। ସ୍ଥାନାନ୍ତରଣ ପ୍ରକ୍ରିୟା ହୋଇଥିଲା ଚୋଡ଼ଗଙ୍ଗ ଦେବଙ୍କ ସମୟରେ, ଦ୍ୱାଦଶ ଖ୍ରୀଷ୍ଟାବ୍ଦ ସମୟରେ ବା ଦ୍ୱାଦଶ ଶତାବ୍ଦୀରେ। ଓଡିଶା ଶାସନ କରିଥିବା ଚୋଡ଼ଗଙ୍ଗ ଦେବ କିମ୍ବା ଗଙ୍ଗବଂଶର ଯେକୌଣସି ସମ୍ରାଟ ହୁଅନ୍ତୁ ଏବଂ ସୂର୍ଯ୍ୟବଂଶର ଯେକୌଣସି ନରପତି ହୁଅନ୍ତୁ, ଗଜପତିମାନଙ୍କ ବିଷୟରେ ଆପଣ ଜାଣିପାରିବେ। I button ମୁଁ ଭିଡ଼ିଓ ଲିଙ୍କ୍ ଦେଇଦେଉଛି, ସେଇଠୁ ଆପଣ ଜାଣିପାରିବେ। ଗଙ୍ଗବଂଶର ଶେଷ ରାଜା ଥିଲେ ଚତୁର୍ଥ ଭାନୁଦେବ। ତାଙ୍କ ପରେ କପିଳେନ୍ଦ୍ର ଦେବ ଶାସନ କରୁଥିଲେ ଏବଂ ଗଜପତି ସାମ୍ରାଜ୍ୟ ସେଇଠାରୁ ମୂଳଦୁଆ ସ୍ଥାପନ କରିଥିଲେ। ସାଧାରଣତଃ ସେମାନଙ୍କୁ ସୂର୍ଯ୍ୟ ବଂଶର ନରପତିଗଣ ରୂପେ ଦର୍ଶାଯାଏ। ତାଙ୍କ ପରେ ପରେ ପୁରୁଷୋତ୍ତମ ଦେବ, ତାଙ୍କ ପରେ ପ୍ରତାପରୁଦ୍ର ଦେବ ସେଇଭଳି ଶାସନ କରି ଚାଲିଲେ। ସେମାନଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ ଉପରେ I ବଟନରେ କ୍ଲିକ୍ କରନ୍ତୁ, ନହେଲେ ମୋ ଚ୍ୟାନେଲର ଭିଡ଼ିଓ ଯାଇକି ଦେଖିପାରିବେ ଆପଣ। ପ୍ରତାପରୁଦ୍ର ଦେବଙ୍କ ପରେ ତାଙ୍କର ଜଣେ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର, ଯେ ଷଡ଼ଯନ୍ତ୍ର କରିକି ଓଡ଼ିଶାର ସାମ୍ରାଜ୍ୟର ଅଧିକାରୀ ହୋଇପାରିଥିଲେ, ସେ ଶାସନ କରିଥିଲେ। ସେ ଶେଷ ଦୁଇ ଗଜପତିଙ୍କୁ ହତ୍ୟା କରି ଅଧିକାର କରିଥିଲେ ସିଂହାସନ। ଗଜପତି ସାମ୍ରାଜ୍ୟର ବିଖଣ୍ଡନ ହେବା ପରେ ଅନେକ ସବୁ ଛୋଟ ଛୋଟ ରାଜ୍ୟମାନେ ସବୁ ଗଢ଼ି ଉଠିଥିଲା ଓଡ଼ିଶାରେ ବା ସେଇ ସମୟର କଳିଙ୍ଗରେ। ସେଥିମଧ୍ୟରୁ ବର୍ତ୍ତମାନର ଓଡ଼ିଶାର ଦକ୍ଷିଣ ଏବଂ ଆନ୍ଧ୍ରପ୍ରଦେଶର ଉତ୍ତର ଅଞ୍ଚଳରେ ଗୋଟେ ରାଜ୍ୟ ଗଢ଼ି ଉଠିଥିଲା, ତା ନାଁ ଥିଲା ନନ୍ଦପୁର। ସୂର୍ଯ୍ୟବଂଶର କେତେକ ଶାସକ ରହିଯାଇଥିଲେ, ତାଙ୍କର ଜଣେ ବଂଶଧର ସେଇଠାରେ ଶାସନ କରୁଥିଲେ। ତାଙ୍କର ଜଣେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ନାମ ଥିଲା ମୁକୁନ୍ଦ ହରିଚନ୍ଦନ। ତାଙ୍କୁ ସେ ପଠାଇଥିଲେ ଓଡ଼ିଶାର ସେଇ ସମୟରେ ଯେଉଁ ଗୋବିନ୍ଦ ବିଦ୍ୟାଧରଙ୍କ ସମୟରେ ଭୋଇ ଡାଇନାଷ୍ଟି ସ୍ଥାପନ କରିଥିଲେ ବା ଭୋଇ ରାଜବଂଶ। ତ ଭୋଇ ରାଜବଂଶ ସମୟରେ ଓଡ଼ିଶାର ସୈନ୍ୟ ବା ସାମନ୍ତଙ୍କର ମାନଙ୍କର ଖ୍ୟାତି ସେତେ ଆଉ ନଥିଲା ଏବଂ ସେମାନେ ପ୍ରତିରକ୍ଷା କ୍ଷେତ୍ରରେ ବହୁତ ଦୁର୍ବଳ ଥିଲେ। ତେଣୁକରି ସେ ତାଙ୍କୁ ପଠାଇଥିଲେ ଓଡ଼ିଶାର ପଶ୍ଚିମ ଅଞ୍ଚଳ ଏବଂ ଓଡ଼ିଶାର ଦକ୍ଷିଣ ଅଞ୍ଚଳକୁ ଆକ୍ରମଣ କରି ଅଧିକାର କରିବା ପାଇଁ। ଏବଂ ମୁକୁନ୍ଦ ହରିଚନ୍ଦନ ଆକ୍ରମଣ କରି କିଛି ଅଂଶ ଅଧିକାର କରିଥିଲେ ଏବଂ ତାପରେ ସେଇ ଯେଉଁ ରାଜ୍ୟ ଥିଲା ନନ୍ଦପୁର, ନନ୍ଦପୁରର ଶାସକ ଥିଲେ ବିଶ୍ୱନାଥ ଦେବ। ବିଶ୍ୱନାଥ ଦେବ ଏବଂ ଭୋଇ ଡାଇନାଷ୍ଟି ଥିଲେ ଗୋବିନ୍ଦ ବିଦ୍ୟାଧର ବା ଭୋଇ ରାଜବଂଶର, ତାଙ୍କ ମଧ୍ୟରେ ସନ୍ଧି ହୋଇଥିଲା। ଯେଉଁ ଅଞ୍ଚଳକୁ ମୁକୁନ୍ଦ ହରିଚନ୍ଦନ ଗ୍ରହଣ କରିଥିଲେ, ସେଇଠାରେ ସେ ନିଜର ନିଜେ ସାମ୍ରାଜ୍ୟର ସ୍ଥାପନ କରିଥିଲେ ଏବଂ ନିଜେ ସେଇ ଅଞ୍ଚଳର ଦାୟିତ୍ୱରେ ରହିଲେ। ତତ୍ପରେ ମୁକୁନ୍ଦ ଦେବ ଭୋଇ ରାଜବଂଶର ପ୍ରଧାନ ସେନାପତି ରୂପେ ଅଧିଷ୍ଠିତ ହେଲେ ବା ମନ୍ତ୍ରୀ ରୂପେ ଅଧିଷ୍ଠିତ ହେଲେ। ପରେ ସେ ଭୋଇ ରାଜବଂଶର ଦୁର୍ବଳତାକୁ ଜାଣିପାରିଥିଲେ ଏବଂ ତାଙ୍କୁ ହଟାଇ ନିଜେ ଗଜପତି ରୂପେ ଓଡ଼ିଶାରେ ବା ଉତ୍କଳରେ ନିଜକୁ ପ୍ରତିଷ୍ଠା କରିପାରିଥିଲେ। ଏବଂ ତାଙ୍କ ପରେ ଆକବରଙ୍କ ସହିତ ମୁକୁନ୍ଦ ଦେବ ସମ୍ପର୍କ ରଖିଥିଲେ ଏବଂ ସେହି ସମୟରେ କଳା ପାହାଡ଼ ଆକ୍ରମଣ କରିଥିଲେ, ଓଡ଼ିଶା ଉପରେ ବହୁତ କ୍ଷୟକ୍ଷତି କରିଥିଲେ। ବଙ୍ଗର ସୁଲତାନଙ୍କର ଜଣେ ସେ ସେନାପତି ଥିଲେ। ମୁଁ ଭିଡ଼ିଓ ବନେଇଛି, ମୁଁ I ବଟନରେ ଭିଡ଼ିଓ ଲିଙ୍କ୍ ଦେଇଦେଉଛି, ଆପଣ ଚାହିଁଲେ ସେଠୁ ଦେଖିପାରିବେ, ନହେଲେ ମୋ ଚ୍ୟାନେଲରୁ ଯାଇକି ଆପଣ ସର୍ଚ୍ଚ କରିକି ଦେଖିପାରିବେ।
ମୁକୁନ୍ଦ ଦେବଙ୍କ ପରେ ଓଡ଼ିଶାର ସ୍ୱାଧୀନତା ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯାଇଥିଲା। ଏହି ସମସ୍ତ ତଥ୍ୟରୁ ଆମେ ଜାଣିଲେ ଯେ ଉତ୍କଳ, କଳିଙ୍ଗ, ଓଡିଶା ତିନିଟା ଭିତରେ ଡିଫରେନ୍ସ ଅଛି। ଉତ୍କଳ ହେଉଛି ବର୍ତ୍ତମାନ ଓଡ଼ିଶାର ପଶ୍ଚିମ ଅଞ୍ଚଳକୁ ନେଇ ଗଠିତ, ସେଇଟା ହେଲା ଉତ୍କଳ। ସେଇଠି ସବୁ ଭୌମକର ରାଜବଂଶ, ସୋମବଂଶୀମାନେ ଶାସନ କରୁଥିଲେ। ସେମାନଙ୍କ ରାଜଧାନୀ ଥିଲା ଯାଜପୁର। ଏବଂ ପରେ ଇଷ୍ଟର୍ଣ୍ଣ ଗଙ୍ଗା ଯେଉଁମାନେ ହେଲେ, ଯେଉଁ ଗଙ୍ଗବଂଶୀୟ ରାଜାମାନେ, ସେମାନେ ଯେଉଁ ଅଞ୍ଚଳ ଶାସନ କରୁଥିଲେ, ସେମାନେ ହେଲେ କ'ଣ ଓଡ଼ିଶାର ଦକ୍ଷିଣର କିଛି ଅଂଶ ଏବଂ ଆନ୍ଧ୍ରର ଉତ୍ତରର କିଛି ଅଂଶକୁ ନେଇ ଗଠିତ, ସେଇଟା ହେଲା ଆକ୍ଚୁଆଲି କଳିଙ୍ଗ। କଳିଙ୍ଗ ଉତ୍କଳ ଗଲା, ବର୍ତ୍ତମାନ ଓଡିଶା ଯେଉଁ ଅଛି, ଓଡିଶା ହେଲା କ'ଣ ନା କଳିଙ୍ଗର କିଛି ପାର୍ଟ ଏବଂ ଉତ୍କଳକୁ ମିଶାଇ ବର୍ତ୍ତମାନ ଓଡିଶା ଅଛି। କଳିଙ୍ଗ କହିଲେ କେବଳ ଓଡିଶା ନୁହେଁ, ଓଡ଼ିଶାର ଅଧା ଅଞ୍ଚଳ ବା ଅର୍ଦ୍ଧରୁ ଅଧାଧିକ ଅଞ୍ଚଳ ସହିତ ଆନ୍ଧ୍ରପ୍ରଦେଶର ବି କିଛି ଅଞ୍ଚଳ, ଯେଭଳିକି ମୁଖଲିଙ୍ଗମ ବା କଳିଙ୍ଗ ନଗର ଥିଲା ପ୍ରଥମେ ଗଙ୍ଗମାନଙ୍କ ରାଜଧାନୀ। ମୁଁ ପୂର୍ବରୁ କହିଛି, ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ ସେମାନେ ରାଜଧାନୀ କଟକକୁ ସ୍ଥାନାନ୍ତର କରିଦେଇଥିଲେ। ଏଇଭଳି କିଛି ତଥ୍ୟ ରହିଛି। ତ ଏଥିରୁ ଆମେ ଜାଣିଲେ ଯେ ଓଡିଶା, ଉତ୍କଳ, କଳିଙ୍ଗ ସମ୍ପୂର୍ଣ୍ଣ ରୂପେ ସମାନ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା କି କଳିଙ୍ଗରେ ଯେଉଁ ଛୋଟ ଛୋଟ ରାଜବଂଶମାନେ ସେହି ସମୟରେ ମୁଣ୍ଡ ଟେକିଥିଲେ, ସେମାନଙ୍କ ମଧ୍ୟରୁ ଗଙ୍ଗବଂଶର ରାଜାମାନେ ସର୍ବାଧିକ ଶକ୍ତିଶାଳୀ ହୋଇପାରିଥିଲେ। ସେଇ ସବୁ ରାଜବଂଶ ବିଷୟରେ ଆମେ ଜାଣିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।